ପିଲାମାନେ ପାଠ ପଢିବା ବର୍ତ୍ତମାନ ଯୁଗରେ ସରକାର ତମମାନଙ୍କ ପାଇଁ ସବୁ
ମୂର୍ଖ ହେଇଯାଉଥିଲେ।
ସରକାର କଣ ଦଉଛନ୍ତି?
ସରକାର କଣ ଦଉଛି? ମା ମାନେ ଗୋ ସୁଜ୍ଞ ଜନେ ଗୋ, ଏବେ ଶୁଣ ଦେଇ କରି ମନ।
ମା ମାନେ ଗୋ ସୁଜ୍ଞଜନ ଗୋ, ଏବେ ଶୁଣ ଦେଇ କରି ମନ।
ମା ମାନେ ଗୋ ସୁଜ୍ଞ ଜନେ ଗୋ, ଏବେ ଶୁଣ ଦେଇ କରି ମନ। ପାଠ ପଢିଥିଲେ ଦୁଃଖ ଘୁଞ୍ଚିଯିବ, ସୁଖରେ କାଟିବ ଦିନ ଗୋ।
ଦେଇ କରି ମନ।
ମା ମାନେ ଗୋ ସୁଜ୍ଞ ଜନେ ଗୋ, ଏବେ ଶୁଣ ଦେଇ କରି ମନ। ତେଣୁ କାମ ଛାଡ଼ିବା, ପାଠ ପଢିବା।
ପଢିବା।
ପାଠ ପଢିବା ସମୟରେ ଯଦି ବାପା ମା କହିବେ ଯାହା କିଛି କାମ କରିବ ନା।
ହେଲା।
କାମ ଛାଡ଼, ପାଠ ପଢ, ଅକ୍ଷର ଦିଶିବ
ବଡ଼।
ଆମେ ଯଦି ସ୍କୁଲ ଆସିବା, ବାପା ବୋଉଙ୍କ ହାତରୁ ତ କିଛି ଖର୍ଚ୍ଚ ପଡୁନି।
ଆଉ କିଏ ଦେବେ?
ନା, ମୁଁ ଦେବିନି।
ଆଗ ମଉସା ଦଉନି।
ମଉସା ବି ଦଉନି। ସରକାର ସବୁ ପିଲାମାନଙ୍କ ପାଇଁ ପଠଉଛନ୍ତି।
ସରକାର ଦେଲେ ପିଲା ପାଠ ପଢିବେ ମାଗଣା, ସବୁ କିଛି ଦେଲେ।
ସବୁ।
ଏତେ ବଡ ଘର ଦେଇଛନ୍ତି ସରକାର।
ସେତେବେଳେ ଯୁଗରେ ଚାଳ ଘର ନଥିଲା ଯେ ଗଛ ମୂଳରେ ପିଲାମାନେ ପାଠ ପଢୁଥିଲେ। ବର୍ତ୍ତମାନ ଦେଖିବୁ କେତେ କୋଠା।
କେତେ କୋଠା ବାଡ଼ି।
କେତେ କୋଠା।
ଘର ଖାଲି ପଡିଛି, ପିଲା ନାହାନ୍ତି ବେଳ
ପିଲା ନାହାନ୍ତି।
ଏରା ସବୁ ମାଗଣା, ମାଗଣା।
ଧାନ ବୁଲୁଛି ମାଗଣା।
ମାଗଣା।
ଘର ଜଳୁଛି ମାଗଣା।
ମାଗଣା।
ପାଣି ଗଳୁଛି ମାଗଣା।
ମାଗଣା।
ବାଘ ବଡ ଯେ ଚିତ୍ର ମାନଚିତ୍ର ସବୁ ମାଗଣା।
ମାଗଣା।
ସବୁ ମାଗଣା।
ମାଗଣା। ଶୌଚାଳୟ ହଗିବ ବି ମାଗଣା।
ହେଇ।
ପିଲାମାନଙ୍କୁ ସରକାର କଣ ଦଉଛନ୍ତି?
କଣ ଦଉଛନ୍ତି ଜାଣିବା।
ଖାଇବାକୁ ଦେଲେ ଭାତ, ଡାଲି, ଅଣ୍ଡା ସପ୍ତାହକୁ ଦୁଇ ଥର।
ଖାଇବାକୁ ଦେଲେ ଭାତ, ଡାଲି, ଅଣ୍ଡା ସପ୍ତାହକୁ ଦୁଇ ଥର।
ଖାଇବାକୁ ଦେଲେ ଭାତ, ଡାଲି, ଅଣ୍ଡା ସପ୍ତାହକୁ ଦୁଇ ଥର। ଆଉ ପିନ୍ଧିବାକୁ
ପଚାରି ଆସେ। ସେଠି।